ମାସିକ ଧର୍ମ ମହିଳାଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ପିରିୟଡ଼୍ସର 5 ଦିନ ପ୍ରତ୍ୟେକ ମହିଳାଙ୍କ ଲାଗି କଷ୍ଟକର ହୋଇଥାଏ। ମାସିକ ଧର୍ମ ସମୟରେ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇଥାଏ, ଯାହାଫଳରେ ଗର୍ଭଧାରଣ ସମୟରେ ମହିଳାଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ ନାହିଁ। ଏଥିସହିତ ଶରୀର ମଧ୍ୟ ସୁସ୍ଥ ରୁହେ। ଏହି ସମୟରେ ଜଣେ ମହିଳା ଯନ୍ତ୍ରଣା, ଥକାପଣ, ପେଟଜନିତ କଷ୍ଟ ପ୍ରଭୃତି ସମସ୍ୟା ଅନୁଭବ କରିଥାନ୍ତି। ଏହି ଯନ୍ତ୍ରଣା ଅତ୍ୟନ୍ତ କଷ୍ଟଦାୟକ ହୋଇଥାଏ। ତେଣୁ ଆପଣ ଯଦି ଋତୁସ୍ରାବର କଷ୍ଟକୁ ହ୍ରାସ କରିବା ପାଇଁ ଚାହାନ୍ତି, ଏଥିପାଇଁ ଆପଣଙ୍କୁ ଏକ ଉତ୍ତମ ଜୀବନଶୈଳୀ ଏବଂ ଏକ ସୁସ୍ଥ ଡାଏଟ୍ ପ୍ଲାନ୍କୁ ଅନୁସରଣ କରିବାକୁ ପଡ଼ିବ। ଯଦି ଆପଣ ଭଲ ଏବଂ ପୁଷ୍ଟିକର ଖାଦ୍ୟ ଖାଉଛନ୍ତି, ତେବେ ଆପଣ ପିରିୟଡ଼୍ସ ଟାଇମ୍ରେ ଯନ୍ତ୍ରଣାରୁ ଆରାମ ପାଇପାରିବେ। ଏପରି କିଛି ଖାଦ୍ୟ ରହିଛି, ଯାହାକୁ ଆପଣ ଆପଣଙ୍କ ଖାଦ୍ୟ ସୂଚୀରେ ସାମିଲ କରିପାରିବେ। ଏହି ଖାଦ୍ୟଗୁଡ଼ିକ ମାସିକ ଋତୁସ୍ରାବ ସମୟରେ କଷ୍ଟକୁ ହ୍ରାସ କରିବା ସହିତ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଋତୁସ୍ରାବ ସମୟରେ ମହିଳାଙ୍କ ଅଣ୍ଟା ବିନ୍ଧା ହେବା, ଗୋଡ଼ ବିନ୍ଧା ହେବା, ପେଟ କାଟିବା ଭଳି ସମସ୍ୟା ଦେଖାଦେଇଥାଏ। ଆଜି ଆମେ ଆପଣଙ୍କୁ ଏପରି ଏକ ଡ୍ରିଙ୍କସ୍ ବିଷୟରେ କହିବୁ, ଯାହାକୁ ମାସିକ ଧର୍ମ ସମୟରେ ଆପଣ ବ୍ୟବହାର କରିପାରିବେ, ଯାହାକି ଆପଣଙ୍କ ସମସ୍ୟାକୁ ଚୁଟକିରେ ଗାୟବ ମଧ୍ୟ କରିଦେବ। ତେବେ ଆସନ୍ତୁ, ଆଉ ଡେରି ନକରି ଜାଣିବା କ'ଣ ସେହି ଉପଚାର। ପିରିୟଡ଼ ସମୟରେ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ଆପଣ ମୌସୁମୀ ଫଳ ଖାଇପାରିବେ। ଏହି ଫଳଗୁଡ଼ିକ ଯନ୍ତ୍ରଣାକୁ ହ୍ରାସ କରିବାରେ ବହୁତ ହି ସହାୟକ ହୋଇଥାଏ। ଆପଣ ଏହାକୁ ସକାଳେ ଜଳଖିଆ ଭାବରେ ଖାଇପାରିବେ। ଏହା ସହିତ ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ ତରଭୁଜ, କାକୁଡ଼ି ଭଳି ପାନୀୟଯୁକ୍ତ ଫଳ ମଧ୍ୟ ଖାଇପାରିବେ। ଚିନି, କ୍ଷୀର, ଗ୍ଲୁଟେନ୍ସ ଖାଇବା ଦ୍ୱାରା ପିରିୟଡ଼ ଯନ୍ତ୍ରଣା ଅଧିକ ହୋଇଥାଏ। ସେସବୁରେ ଇନଫ୍ଲାମେଟୋରୀ ଗୁଣ ମିଳିଥାଏ, ଯାହା ଶରୀରର ଉତ୍ତାପକୁ ବଢ଼ାଇଥାଏ। ଏପରି ପରିସ୍ଥିତିରେ ଶରୀରକୁ ଥଣ୍ଡା ରଖିବା ପାଇଁ ଆପଣ ଦହି ମଧ୍ୟ ଖାଇପାରିବେ। ଏହା ପ୍ରୋବାୟୋଟିକ୍ସରେ ଭରପୁର ଖାଦ୍ୟ, ଯାହା ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏଥିସହିତ ପିରିୟଡ଼୍ସ ଜନିତ ସମସ୍ୟାରୁ ରକ୍ଷା ଦେଇଥାଏ। ଡ୍ରାଏ ଫ୍ରୁଟ୍ସ ତଥା ବାଦାମ ଯନ୍ତ୍ରଣା ହ୍ରାସ କରିବାରେ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ଏଥିରେ ଓମେଗା 3, ପୋଟାସିୟମ୍, ମ୍ୟାଗ୍ନେସିୟମ୍, ଆଇରନ୍ ଏବଂ ପ୍ରୋଟିନ୍ ରହିଥାଏ। ଏହା ଖାଇବା ଦ୍ୱାରା ଭଲ ନିଦ ହେବାରେ ମଧ୍ୟ ସହାୟକ ହୋଇଥାଏ। ଏହା ବ୍ୟତୀତ ଡ୍ରାଏ ଫ୍ରୁଟ୍ରେ ମ୍ୟାଗ୍ନେସିୟମ୍ ମିଳିଥାଏ, ଯାହା ଆମ ଶରୀରକୁ ଶାନ୍ତ ରଖିବାରେ ସହାୟକ ହୁଏ। କଫିନ୍ କିମ୍ବା ମଦ୍ୟପାନ କରିବା ଦ୍ୱାରା ଯନ୍ତ୍ରଣା, ମୁଣ୍ଡବିନ୍ଧା ଏବଂ ହଜମ ପ୍ରକ୍ରିୟାରେ ସମସ୍ୟା ସୃଷ୍ଟି ହୋଇଥାଏ। ସେଥିପାଇଁ ପିରିୟଡ଼ ସମୟରେ ନିଶାଯୁକ୍ତ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଖାଦ୍ୟରେ ରାସ୍ପବେରୀ ଚା ବା ପୁଦିନା ଚା ବା ହର୍ବାଲ ଚା ସାମିଲ କରନ୍ତୁ, ଯାହା ଯନ୍ତ୍ରଣାକୁ କମ୍ କରିବାରେ ସାହାଯ୍ୟ କରିଥାଏ। ସବୁଜଯୁକ୍ତ ପନିପରିବାରେ ଆଇରନ୍ ଭରପୁର ମାତ୍ରାରେ ରହିଥାଏ, ଯାହା ଆମ ପିରିୟଡ଼ ସମୟରେ ଜରୁରୀ ହୋଇଥାଏ। ଯଦି ଆପଣଙ୍କ ଶରୀରରେ ଆଇରନ୍ର ଅଭାବ ରହିଛି, ତେବେ ଆପଣ ଶୀଘ୍ର ଥକି ଯାଇପାରନ୍ତି। ସେଥିପାଇଁ ପାଳଙ୍ଗ, ଫୁଲକୋବି ଏବଂ ସବୁଜ ପନିପରିବା ବେଶୀ ମାତ୍ରାରେ ଖାଆନ୍ତୁ, ଯାହା ଶରୀରରେ ଆଇରନ୍ର ସ୍ତରକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ଏଥିସହିତ ପିରିୟଡ଼ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଆମର ଆଜିର ପ୍ରସ୍ତୁତିଟି ଭଲ ଲାଗିଥିବ। ଆଜିର ପ୍ରସ୍ତୁତି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।